ଦୁଇ ମହିଳା ସୁନ୍ଦରଗଡ଼ରେ ଯାହାଙ୍କର ସନ୍ଧାନ କିଛି ଏଭଳି ଭାବେ ମିଳିଲା ଯେ ଦୁଇ ମହିଳା ଉଲଗ୍ନ ହୋଇ ରାସ୍ତାରେ ବସିଛନ୍ତି, ରାସ୍ତାରେ ଚାଲୁଛନ୍ତି। ଲୋକେ କିଛି ଦେଖିକି ଯଦିଓ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଥିଲେ, କିନ୍ତୁ ସେମାନଙ୍କୁ ଡର ବି ଥିଲା ପୋଲିସର। ତେବେ ଉଲଗ୍ନ_ଅବସ୍ଥାରେ_ଉଦ୍ଧାର ହୋଇଥିବା ଦୁଇ ମହିଳା ନିଜର ଦୁଃଖ କାହାଣୀ ଯେତେବେଳେ ବଖାଣିଥିଲା, ତାହା ଯେକୌଣସି ହୃଦୟକୁ ବିଚଳିତ କରିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଅକଥନୀୟ ନିର୍ଯାତନାରୁ ବର୍ତ୍ତିବା ପାଇଁ ଖସି ପଳାଉଥିଲୁ ବୋଲି ସେମାନେ କହିଲେ। ଏବଂ ଇଏ ନିର୍ଯାତନା କୋଉଠି ଦିଆଯାଉଥିଲା ଦର୍ଶକ ବନ୍ଧୁ ଆପଣ ଜାଣିଛନ୍ତି, ତାଙ୍କ ପରିବାର ଭିତରେ, ତାଙ୍କ ଘର ଭିତରେ। ଯଦି ଘର ସୁରକ୍ଷିତ ନୁହେଁ ତାହେଲେ ସେମାନେ ସମାଜକୁ ନିରାପଦ ମଣିକି ବାହାରକୁ ବାହାରିଲେ। ହେଲେ ପ୍ରଥମେ କିଛି ଲୋକ ତ ସମାଜର ହାତ ବଢେଇ ନାହାନ୍ତି, କିନ୍ତୁ ସେଇ ସମାଜର ଲୋକ ହାତ ବଢାଇଲେ, ବିଧାୟକ କୁସୁମ ଟେଟେଙ୍କୁ ସହାୟତାର ସାହାଯ୍ୟ ମାଗିଲେ ବୋଲି ଆଜି ସେମାନଙ୍କୁ ଉଦ୍ଧାର ବି କରାଯାଇପାରିଛି। ସେଥିପାଇଁ ସମସ୍ତଙ୍କୁ ମଧ୍ୟ ଯେ ସମାଜର ଅଧପତନର ଶିକାର ହେଇଛନ୍ତି ତାହା କୁହାଯାଇ ପାରିବ ନାହିଁ। ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶରତ ସାହୁ ସାର୍, ପିପୁଲ ଫ୍ରେଣ୍ଡଲି ହେବା ପାଇଁ ଟ୍ରେନିଂ ଦିଆଯାଉଛି, କେତେ ପିପୁଲ ଫ୍ରେଣ୍ଡଲି ହେଲାଣି ଓଡ଼ିଶା ପୋଲିସ ଯେ କିଛି ଲୋକ ସାହାଯ୍ୟ କରିବା କଥା ଭାବି ମଧ୍ୟ ସାହାଯ୍ୟ କଲେନି ଡରିକି?
ଦେଖନ୍ତୁ, ନିଶ୍ଚିତ ଭାବରେ ତ ବହୁତ ଯୋଉ ଘଟଣା ହେଇଛି ବହୁତ ଦୁଃଖଦାୟକ ଘଟଣା ଏବଂ ଡରିଗଲା ଭଳିଆ ଲାଗୁଛି ଏଇଭଳିଆ ଘଟଣା ଦେଖିକି। ତାପରେ ଯୋଉ କଥା ବର୍ତ୍ତମାନ ଯୋଉ thanks to the local MLA ଯିଏକି ପହଞ୍ଚିକି ତାଙ୍କୁ ଉଦ୍ଧାର କଲେ, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଦୁଃଖ ମଧ୍ୟ ଲାଗୁଛି ଯେ ଏମଏଲଏ ମ୍ୟାଡାମ ଯାଇକି ପହଞ୍ଚିଲେ ଏବଂ ଲୋକମାନେ ତାଙ୍କ ପୂର୍ବରୁ ନିଶ୍ଚିତ ଭାବରେ ଅନେକ ଲୋକ ଦେଖିଛନ୍ତି ତାଙ୍କୁ, ଏଇଭଳିଆ ଦି ଜଣ ସ୍ତ୍ରୀ ଲୋକଙ୍କୁ, କିନ୍ତୁ ସେମାନେ କାହିଁକି ପୋଲିସକୁ ଖବର ଦେଲେ ନାହିଁ?
ପୋଲିସ କଣ ମିଡିଆରେ ମଧ୍ୟ ବାଜିଲା ପରେ ପୋଲିସ ଖବର ପାଉନଥିଲା?
ବା ହୁଏତ
ଆଶ୍ଚର୍ଯ୍ୟ କଥା, ଝାଡଖଣ୍ଡରୁ ସୁନ୍ଦରଗଡ଼ ଆସିଲେ ଚାଲି ଚାଲି, ପୋଲିସର ପାଟ୍ରୋଲିଂ ବାର ବାର ହଉଥିବ, ପୋଲିସ କେହି ଦେଖିପାରିଲେନି, ଖବର ପାଇଲେନି, ମିଡିଆରେ ଭାଇରାଲ ହଉଥିଲା, ସୋସିଆଲ ସାଇଟ୍ସରେ ଭାଇରାଲ ହଉଥିଲା, ଜାଣିପାରିଲେନି? ପୋଲିସ ନିଜ ତରଫରୁ ମାମଲା ରୁଜୁ କରିପାରିବେନି?
ନା, କରିପାରିବ, ସବୁ କଥା କରିବ। ସେଇ କଥା ମୁଁ କହୁଛି ଯେ କେମିତି ପୋଲିସ ପାଖକୁ ଖବର ଗଲା ନାହିଁ। ହୁଏତ ପୋଲିସର ସେତିକି ଲୋକଙ୍କର ପୋଲିସ ସେତିକି ବିଶ୍ୱାସ ଭାଜନ ହେଇପାରୁନାହିଁ ବା ଲୋକଙ୍କର ପୋଲିସ ଉପରେ ବିଶ୍ୱାସ ରହୁନାହିଁ, ଆସ୍ଥା ଭାଜନ ହେଇପାରୁନାହିଁ, ଯୋଉଥିପାଇଁ କି ଖବର ଦଉନାହାନ୍ତି। ଏହା ତ ନିଶ୍ଚିତ ଭାବରେ ଯୋଉଠି ହେଲେ ଗୋଟେ ଲାପସେସ୍ ରହୁଛି, ସେଥିରେ ତାର ଏଣୁକରି ପୋଲିସର ଦୁର୍ବଳତା ରହୁଛି ନିଶ୍ଚୟ, ମୁଁ ମନା କରିପାରିବି ନାହିଁ। କିନ୍ତୁ ଦେଖନ୍ତୁ, ଏ ଯୋଉ ସମାଜ ବର୍ତ୍ତମାନ ଯୋଉ ପ୍ରକାର ଆମେ ଖାଲି ଡିଣ୍ଡିମ ପିଟୁଛନ୍ତି ଯେ ନାରୀ ସୁରକ୍ଷା ଦିଆଯାଉଛି, ନାରୀମାନଙ୍କର ଉନ୍ନତି କରାହଉଛି, କିନ୍ତୁ ଯୋଉ ପ୍ରକାର ଯୋଉ ରେଟରେ ନାରୀ ନିର୍ଯାତନା ହଉଛି।
କାହିଁକି ପୋଲିସ ବିଶ୍ୱାସ ହରାଉଛି ଶ୍ରୀଯୁକ୍ତ ଶରତ ସାହୁ?
ମ୍ୟାଡାମ ଆଉଥରେ କହିବେ ଟିକେ।
ପୋଲିସ କାହିଁକି ବିଶ୍ୱାସ ହରାଉଛି?
ସେଇ କଥା ମୁଁ କହୁଛି, ତାର ରିଜନ ମୁଁ ଦିଟା ରିଜନ କହିବି ଯେ କାହିଁକି ଏଇ ସବୁ ହଉଛି ବା ବିଶ୍ୱାସ କାହିଁକି ରହୁନାହିଁ।
ଟିକେ କ୍ୱିକଲି କହିବେ ଶ୍ରୀଯୁକ୍ତ ଶରତ ସାହୁ।
ଦିଟା ରିଜନ ମୁଁ କହିବି ଯେ ଦେଖନ୍ତୁ, ଆମର ଯୋଉ ନ୍ୟାୟିକ ପ୍ରକ୍ରିୟା, ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟା, legal procedure, the delayed legal procedure, ସେଇଟା ହଉଛି ମୁଖ୍ୟ କାରଣ ଯୋଉଥିପାଇଁ କି ଅପରାଧୀ ମାନଙ୍କର ଆଉ ଅପରାଧ ଘଟାଇବା ପାଇଁ ବା ଯୋଉ ଆମର ଯୋଉ ପ୍ରକ୍ରିୟା ଅଛି ତାକୁ ତାଙ୍କର ସମ୍ମାନ ନାହିଁ ବା କୌଣସି ପ୍ରକାର ଡର ଭୟ ନାହିଁ।
ଇଏ ତ ଗଲା ନ୍ୟାୟ ବ୍ୟବସ୍ଥା କଥା, କିନ୍ତୁ ଦ୍ୱିତୀୟ ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯିଏ ଖବର ଦେବାକୁ ଯିବ ପ୍ରଥମେ ପୋଲିସ ତାକୁ ପଚରାଉଚରା କରିବ, ତାକୁ କୋଉଠି ନା କୋଉଠି କାଠଗଡ଼ାକୁ ଟାଣିବ। ସେଥିପାଇଁ ଲୋକଙ୍କର ଇଏ ବି ଭୟ, ଯେଉଁଥିପାଇଁ ଲୋକଙ୍କ ଆଗକୁ ପୋଲିସ ପାଖକୁ ଲୋକେ ଯାଉନାହାନ୍ତି କୌଣସି ପ୍ରକାର ଏଫଆଇଆର ଦେବା ପାଇଁ, କିମ୍ବା ଜେଣ୍ଟସ ବୋଲି ଲେଡିଜଙ୍କ ପାଖକୁ ଗଲେନି ଗୋଟିଏ ବସ୍ତ୍ର ଦେବା ପାଇଁ ବି। ଓକେ ମ୍ୟାଡାମ କୁସୁମ ଟେଟେ, ଆପଣଙ୍କ ପାଖକୁ ମୁଁ ପୁଣି ଆସିବାକୁ ଚାହିଁବି। ଯେତେବେଳେ ଆପଣ ସେଇ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ, ତାଙ୍କୁ ବସ୍ତ୍ରଦାନ କରିଥିଲେ, ପରେ ପରେ ମ୍ୟାଡାମ କୁସୁମ ଟେଟେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ କାହା ସହିତ ଯୋଗାଯୋଗ କରିଥିଲେ?
ଦେଖନ୍ତୁ, ସେଇ ସମୟରେ ଆମର ଯୋଉ ମିଡିଆ ର ଯୋଉ ପ୍ରତିନିଧି ଭାଇମାନେ ଥିଲେ, ସେମାନେ କୋଉଠୁ ଗୋଟେ ଦେଖିଥିଲେ ଆଉ ସେମାନେ ପୋଲିସକୁ ଫୋନ କରିଥିଲେ ଏସପିଙ୍କୁ କାଲେ।
ହଁ ହଁ,
ତ ସେ ଏସପି କହିଲେ ଯେ ଆମେ ର୍ୟାଲିରେ ଅଛୁ, ଏଇଆ କହିଥିଲେ।
ଆଚ୍ଛା,
ତ ସେ ଆମର ଯିଏକି ଆମର ମିଡିଆର ଯୋଉ ପ୍ରତିନିଧି ସୁଜିତ ଭାଇ, ସେ କହିଲେ ଯେ ମୁଁ ଏସପିଙ୍କୁ ବହୁତ ପାଟି କଲି ମ୍ୟାଡମ, ଏଇ କଥା କହିଲେ ମତେ, ର୍ୟାଲିଟା ବଡ ନା ଏଟା ବଡ କହିକି ମୁଁ ଫୋନ କାଟିଦେଲି କହିଲେ।
ହୁଁ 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 ହୁଁ
ତାପରେ ମୁଁ ସଦର ଥାନାକୁ ଫୋନ ଲଗେଇଲା ବେଳକୁ ଏବେ ନୂଆ ନୂଆ ସବୁ ଆଇସି ସବୁ ଆସିଛନ୍ତି, ତ ସେ କହିଲେ ମୁଁ ଟ୍ରାନ୍ସଫର ହେଇଯାଇଛି ମ୍ୟାଡମ କହିଲେ।
ହୁଁ ହୁଁ ହୁଁ
ତ ଆପଣ ଯଦି ଖବର ଦେବାର ଅଛି, ସେଇ ଆମ ପାଖରେ ସଦର ଥାନା ପାଖରେ ହିଁ ଆମର ଗୋଟେ ଏଇଭଳିଆ ଘଟଣା ହେଇଛି, ତ ଆପଣ କାହାକୁ ହେଲେ ଟିକେ ଖବର କରିଦିଅନ୍ତୁ କହିଲି। ତ ମୁଁ ଆଉ ସେତିକି ଖାଲି କହିଛି। ମୁଁ ନିଜେ ନିଜ ମୋ କାମ ତାପରେ ମୋର ନିଜେ କାମ କରିଛି। ପ୍ରଥମେ ଆମେ ନିଜେ କାମ କରିଛୁ, ପରେ ଆମେ ପୋଲିସକୁ ଫୋନ ଫାନ କରିଛୁ।
ନିଶ୍ଚୟ। ଏବଂ ତାପରେ ବି ପୋଲିସର ଆକ୍ସନ ଏପର୍ଯ୍ୟନ୍ତ ବି ନଜରକୁ ଆସିନି ମ୍ୟାଡାମ କୁସୁମ ଟେଟେ।
ତ ଏଇଭଳିଆ।
ଆଶା କରିବୁ ଯେ ଏଇ ପର୍ଯ୍ୟନ୍ତ ଆପଣଙ୍କର ଏଇ ଅଭିଯାନ ରହିବ ନାହିଁ, ୟାର ଫଲୋ ଅପ୍ କରିବେ ଏବଂ ଦୋଷୀ କେମିତି ଦଣ୍ଡ ପାଇବ ବିଧାୟିକା ହିସାବରେ କୁସୁମ ଟେଟେ ସେ ପଦକ୍ଷେପକୁ ଆଗକୁ ନେବେ, ତ୍ୱରାନ୍ୱିତ କରିବେ।
ନାହିଁ। ଶୁଣନ୍ତୁ, ଆଉ ପଦୁଟେ ପଦୁଟେ ମ୍ୟାଡମ।
ବହୁତ ବହୁତ ଧନ୍ୟବାଦ କୁସୁମ ଟେଟେ ମ୍ୟାଡାମ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ପୁଣି ଥରେ ଧନ୍ୟବାଦ ଜଣେ ମହିଳା ହିସାବରେ ଜଣେ ମହିଳାଙ୍କୁ ଆଉ ଦୁଇ ମହିଳାଙ୍କୁ ସାହାଯ୍ୟର ହାତ ବଢେଇଥିବା ପାଇଁ। ଓକେ ସ୍ନେହଲତା ମ୍ୟାଡାମ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ କେତେ ଦିନ ଧରି ଦୁଷ୍କର୍ମ ହଉଥିଲା, ସେ ଖବର କିଛି ଆପଣଙ୍କ ପାଖେ ଅଛି କି, ଯାହା କାଉନସିଲିଂରୁ ଜଣା ପଡିଥିଲା?
ତାର ମା କହୁଥିଲେ ସେ ଫାଷ୍ଟରୁ ଯେତେବେଳେ ତାର ମ୍ୟାରେଜ ହେଇଛି, ତାର ପରେ ପରେ ତାର ହଜବେଣ୍ଡଙ୍କର କିଛି ଅପାରଗତା ଯୋଗୁଁ ତାର ମାନେ ତାର ସାଙ୍ଗରେ, କିନ୍ତୁ ବହୁତ ଦିନରୁ ସେ କହୁଛି।
ଆଚ୍ଛା,
କେତେ ସତ କେତେ ମିଛ ସେଟା ତ କହିହବନି। ଏବେ ତାଙ୍କର ଚାଲିଛି, ମେଣ୍ଟାଲ ବି ତ ଠିକ ନାହିଁ ପୁରା। ତ ମେଣ୍ଟାଲ ଠିକ ହେଲା ପରେ ପୁଣି ସେ ନିଶ୍ଚିତ ଭାବେ ସତ କଥାଟା ପଦାକୁ ଆସିଯିବ। ଏବେ କିନ୍ତୁ ଯାହା କହୁଛି ହିସାବରେ ଆମେ ଚାଲିଛୁ।
ଓକେ।
ତ ଗୋଟେ କଥା ଲାଗୁନି, କିନ୍ତୁ ମାର କଥା ଅନୁସାରେ।
ବିବାହ ପରଠୁ ହିଁ ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ଜୟଶ୍ରୀ ମ୍ୟାଡାମ, ଏ ଲୋକେ ଏତେ ସେଲ୍ଫ ସେଣ୍ଟ୍ରିକ ହେଲେଣି, ସମାଜର ଏତେ ଅଧପତନ, ତା ଭିତରେ ବି କିଛି ଜେଣ୍ଟସ ମ୍ୟାଡାମ ମହିଳାଙ୍କୁ ସାହାଯ୍ୟର ହାତ ବଢାଇବାକୁ ଚାହୁଁଥିଲେ, ତ କଣ କହିବେ ସମାଜର ଇଏ ଅବସ୍ଥା ଦେଖିକି?
ନାଇଁ, ଦେଖନ୍ତୁ, ମୁଁ ତ ପ୍ରଥମେ କୁସୁମ ଟେଟେ ମ୍ୟାଡାମକୁ ବହୁତ ଧନ୍ୟବାଦ ଦେବି, ଯିଏକି ଉପସ୍ଥିତ ବୁଦ୍ଧି ଖଟାଇକି ଉପସ୍ଥିତ କାମ କରିଛନ୍ତି, ଯୋଉଟା ବହୁତ ମାନେ ଭଲ କାମ କରିଛନ୍ତି। ଏବେ ସମାଜରେ ମ୍ୟାଡାମ ନୈତିକତା ଆଉ ମାନବିକତା ହଜି ଯାଇଛି। ମଣିଷ ସବୁବେଳେ ଅର୍ଥ ପଛରେ ଗୋଡେଇକିରି କୋଉଠୁ ଆଶ୍ରା ପାଇଯାଉଛି, ସିଏ ଆଉ ନ୍ୟାୟ ଅନ୍ୟାୟ ଭିତରେ ବିଚାର କରିପାରୁନି। ଆଉ ତାପରେ ପୋଲିସ ଡିପାର୍ଟମେଣ୍ଟ କଥା ଯାହା ମ୍ୟାଡାମ କହିଲେ, ଏଇଟା ଅକ୍ଷରେ ଅକ୍ଷରେ ସତ୍ୟ। କାହିଁକିନା ପୋଲିସ ଫ୍ରେଣ୍ଡଲି ରିଲେସନସିପ କେବେ ବି ନଥିଲା, ଏବେ ବି ନାହିଁ। ଏଇଟା ଖାଲି ଗୋଟେ ୱାର୍ଡ ବ୍ୟବହାର କରାଯାଉଛି। କିନ୍ତୁ ଗୋଟେ ଏଫଆଇଆର ର ଫୁଲ ଫର୍ମ କଣ? First information report. କିନ୍ତୁ ଗୋଟେ ଏଫଆଇଆର ସେମାନେ ରଖନ୍ତି କି? ଗଲେ ଗୋଟେ ଝିଅଟେ ଅସହାୟ ଅବସ୍ଥାରେ ଗଲେ ସେମାନେ ଏଫଆଇଆର ରଖୁଛନ୍ତି କି ଆଜିକାଲି? ତାପରେ ସେମାନେ କହୁଛନ୍ତି କଣ ନା ଆମେ ଅଛୁ ରାଲିରେ, ଆମେ ଏଇଟା ଇମ୍ପୋର୍ଟାଣ୍ଟ ହେଲାନି ତାଙ୍କ ପାଇଁ, ଗୋଟେ ଝିଅ ଉଲଗ୍ନ_ଅବସ୍ଥାରେ ଗଲା, ସେଟା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲାନି।
ଜୟଶ୍ରୀ ମହାପାତ୍ର, ସାମାଜିକ କର୍ମୀ ହିସାବରେ ଇଏ ଦିଗରେ ଆପଣଙ୍କର ଭୂମିକା ବି ନିଶ୍ଚିତ ରୂପେ ଆମ ନଜରରେ ରହିବ।
କାହିଁକି ନା ସେମାନେ ତ ଦରମା ପାଉଛନ୍ତି, ଚାକିରି କରୁଛନ୍ତି, ତାଙ୍କର କଣ?
ଆପଣ ମଧ୍ୟ ସେଇ ଦୁଇ ମହିଳାଙ୍କ ପାଇଁ ସହଯୋଗର ହାତ ବଢେଇବେ ମ୍ୟାଡାମ, ଆପଣଙ୍କ ଠାରୁ ଇଏ ଆଶା, ଏବଂ ଆପଣ କରିବେ ନିଶ୍ଚୟ, ଯାହା ଆମେ ଜାଣିଛୁ।